କ୍ରୀଡ଼ା ସମୀକ୍ଷକ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଭାବୁଛନ୍ତି କି ଯେ ଆର୍ ଅଶ୍ୱିନଙ୍କର ଅବସର ଘୋଷଣା ପଛରେ ହୁଏତ ତାଙ୍କୁ ଅଣଦେଖା କରାଯାଉଥିବା ଭଳି ଗୋଟେ କାରଣ ରହିଥାଇପାରେ?
ଅଫକୋର୍ସ, ତାଙ୍କର ଅପ୍ସ ଆଣ୍ଡ ଡାଉନ୍ ଅଛି ସବୁବେଳେ। ଦେଖନ୍ତୁ, ଏମିତି ମାନେ ତାକୁ କୋଉ ଗୋଟେ ଗୋଟେ ଠିକ ତାକୁ ନିଅନ୍ତି, ତାକୁ ଡ୍ରପ୍ କରନ୍ତି। ତ ତାକୁ ଗୋଟେ ରେଗୁଲାର ପ୍ଲେୟାର ସେ ଆମ ଭାରତ ଟିମରେ ନାହିଁ। ତ ତାକୁ ନିଶ୍ଚୟ after taking 537 wicket ନେଲା ପରେ ଆଉ ମ୍ୟାଚ୍ ୱିନର ବି ବହୁତ ଜାଗାରେ ମ୍ୟାଚ୍ ୱିନର ହେଇଛି, ମ୍ୟାନ୍ ଅଫ the series ମଧ୍ୟ ହେଇଛି, ହେଲା ପରେ ବି ତାକୁ ଯୋଉ ଅନଦେଖା ଦେଖାଯାଉଛି, ତ ସେଥିପାଇଁ ମତେ ଲାଗୁଛି ସେ ରିଟାୟାରମେଣ୍ଟ ନେଇଛନ୍ତି ସେଇଥିରୁ।
ଓକେ, ତାଙ୍କ ପ୍ରଦର୍ଶନକୁ ନେଇ ବର୍ତ୍ତମାନ ସମୟରେ ଯଦି ଆମେ ଆଲୋଚନା କରିବା, ଅନେକ ସମୟରେ ଆମେ ଦେଖିଛୁ ଯେ ବେଶ ଭଲ ପ୍ରଦର୍ଶନ ତାଙ୍କର ରହିଥିଲା ଯେତେବେଳେ ସେ ମ୍ୟାଚ୍ରେ ଥାନ୍ତି ବା ପିଚ୍କୁ ଓହ୍ଲାନ୍ତି ବା ଟିମ୍ରେ ସାମିଲ ଥାନ୍ତି, ତାଙ୍କର ପରଫର୍ମାନ୍ସ ଭଲ ରହିଥାଏ। ଯେତିକି ମ୍ୟାଚ୍ ଆଜି ପର୍ଯ୍ୟନ୍ତ ଖେଳିଛନ୍ତି, 100ରୁ ଉର୍ଦ୍ଧ୍ୱ ମ୍ୟାଚ୍ରେ ପାଖାପାଖି ପ୍ରାୟ ମ୍ୟାଚ୍ରେ ତାଙ୍କର ପରଫର୍ମାନ୍ସକୁ ନେଇ ଅନେକ ପ୍ରକାର ଆଲୋଚନା କରାଯାଏ। କିନ୍ତୁ ଏ ଅବସର ଘୋଷଣା ତାଙ୍କ ପ୍ରଶଂସକଙ୍କ ପାଇଁ ଗୋଟେ ବଡ଼ ଝଟକା ରହିବ।
ବହୁତ ବଡ ଝଟକା ହବ। ଭାରତ ମାନେ ପ୍ରଶଂସକ ଅଛି, ମାନେ ଭାରତ ଟିମ୍ ପାଇଁ ବହୁତ ବଡ ଝଟକା ଅଛି। ସେ ବହୁତ ଜାଗାରେ ଏମିତି ୱିକେଟ ଅଛି ଯୋଉ ଜାଗାରେ ସ୍ପିନରକୁ ହେଲ୍ପ ମିଳେନି, କିନ୍ତୁ ତାଙ୍କର ଯୋଉ ଭେରାଇଟି ଅଫ ସ୍ପିନ୍ ଅଛି ଆଉ ଯୋଉ ବ୍ରେନ୍ ୟୁଜ କରନ୍ତି, ତାଙ୍କ ବ୍ୟାଟ୍ସମ୍ୟାନ ୱିକନେସକୁ ବହୁତ ଭଲ ଷ୍ଟଡି କରନ୍ତି, ସେ ଜାଗାରେ ବି ସେ ୱିକେଟ ନେଇଛନ୍ତି। ଇନଫ୍ୟାକ୍ଟ ତାଙ୍କର ଯଦି ଆପଣ ଇଭେନ୍ ଫିଲ୍ଡିଂ ବି ଦେଖିବେ, ଗୋଟେ ସେଫ୍ ଫିଲ୍ଡର ଥିଲେ, ତା ସହିତ ତାଙ୍କ ବ୍ୟାଟିଂରେ ବି ସେ 100 ରନ୍ସ କରିଛନ୍ତି। ତ ତାଙ୍କର ଯୋଉ ଅଲରାଉଣ୍ଡ ଆବିଲିଟି ଅଛି, ସେଟା ଭାରତ ଟିମ୍ ନିଶ୍ଚୟ ନିଶ୍ଚୟ ମିସ୍ କରିବେ। ଇଭେନ୍ ତାଙ୍କର ଯେମିତି ଆପଣ କହୁଛନ୍ତି, ତାଙ୍କର ପ୍ରଶଂସକ ଯିଏ ବି ଅଛନ୍ତି, ସେ ମଧ୍ୟ ବହୁତ ମିସ୍ କରିବେ।
ଯେମିତି ଆମେ ଆଲୋଚନା କରୁଥିଲୁ ସାର୍ କିଛି ସମୟ ପୂର୍ବରୁ ଯେ ତାଙ୍କୁ ବିଗତ କିଛି କିଛି ମ୍ୟାଚ୍ରେ ଆମେ ଦେଖିଲୁ ଅଣଦେଖା କରାଗଲା, ତାଙ୍କୁ ଟିମ୍ରେ ସେ ମ୍ୟାଚ୍ ପାଇଁ ରଖାଗଲା ନାହିଁ, ଯେଉଁ କାରଣବଶତଃ ହୁଏତ ସେ ଅବସର ଘୋଷଣା କରିଥାଇ ପାରନ୍ତି। ଆପଣ ମଧ୍ୟ ଏଇ କାରଣ ହେଇଥାଇପାରେ ବୋଲି ଅନୁମାନ କରୁଛନ୍ତି କି?
ଅଫକୋର୍ସ, ଏଇଟା ଯଦି ଗୋଟେ ମାନେ ଏତେ ବଡ ପରଫର୍ମାନ୍ସ ଦେଲା ପରେ ଭାରତ ଟିମରେ ସେକେଣ୍ଡ ହାଇଏଷ୍ଟ ୱିକେଟ ଟେକର ଅଛି ଆଫ୍ଟର ଅନିଲ କୁମ୍ବଲେ, ତ ଅବଭିୟସଲି ତାଙ୍କର ନିଶ୍ଚୟ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଆବିଲିଟି ନିଶ୍ଚୟ ଥିବ। ଆଉ ତା ପାଇଁ ସେଥିପାଇଁ ସେ 537 ୱିକେଟ ସେ କ୍ୟାପଚର କରି ପାରିଛନ୍ତି। ତ ଏତେ ଆଚିଭମେଣ୍ଟ କଲା ପରେ ଆଉ ତାଙ୍କର ଯଦି ଦେଖିବେ, ଗୋଟେ ଗୋଟେ ସିଚୁଏସନ ଯଦି ସେ ୱିକେଟ ନ ପାଇଲେ ବି ସେ ରନ୍ କରିକି ଟିମକୁ ବଞ୍ଚେଇଛନ୍ତି। ତେଣୁ ଅଲରାଉଣ୍ଡ ଆବିଲିଟି ଆଉ ଭାରତ ଟିମକୁ ବହୁତ ଜାଗାରେ ସେ ସେଭ୍ କରିଛନ୍ତି, ତାପରେ ବି ତାକୁ ଅନଦେଖା କରାହଉଛି, ତ ନିଶ୍ଚୟ ତାଙ୍କୁ ବହୁତ ଖରାପ ଲାଗିଥିବ। ଆଉ ସେଥିପାଇଁ ସେ ମତେ ଲାଗୁଛି ୱାନ୍ ଅଫ the reason ହଉଛି ତାର ଏଇ ଯୋଉ ଅବସର ନେବାର ରିଜନ ହଉଛି, ୱାନ୍ ଅଫ the reason ହଉଛି ଏଇଟା।
ଓକେ, ବଡ଼ ଇଭେଣ୍ଟରେ ମ୍ୟାଚ୍ରେ ଆମେ ଦେଖିଛୁ ଯେ ଅଶ୍ୱିନ ଖାଲି ବୋଲିଂ ନୁହେଁ, ବ୍ୟାଟିଂରେ ବି ରନ୍ ବାହାର କରିଛନ୍ତି, ଭଲ ସ୍କୋର କରିଛନ୍ତି। ଏବେ ତାଙ୍କ ଜାଗା କିଏ ନେବ? ସେ ଗୋଟେ ଶୂନ୍ୟ ସ୍ଥାନ ହିଁ ରହିବ କି ତାଙ୍କ ପାଇଁ, ନା ତାକୁ ବି କିଏ ଫିଲ୍ଅପ୍ କରିବେ?
ଅଫକୋର୍ସ, ୱାଶିଂଟନ ସୁନ୍ଦରକୁ ନାଁଟା ତାଙ୍କ ପଛରେ ନିଆହଉଛି। ସେ ୟଙ୍ଗ ପିଲା ହିସାବରେ ନଉଛନ୍ତି, କିନ୍ତୁ ୟଙ୍ଗ ପିଲା ତ ଏମିତି କିଛି ହବାନି, ମାନେ ଏମିତି କିଛି ରୁଲ ହବା କଥା ନୁହେଁ। ଯଦି ଗୋଟେ ସିନିୟର ପ୍ଲେୟାର ଯଦି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦଉଛି, ତାହେଲେ ୟଙ୍ଗ ପିଲାଙ୍କୁ ତ ଆଉ ଟିକେ ଟାଇମ ଆପଣ ରେଷ୍ଟ ଦେଇପାରିବେ। କିନ୍ତୁ ଅବିକା ଯୋଉ ସିଚୁଏସନ ଅଛି, ଅବିକା ଯୋଉ ଫର୍ମାଟ ବି ଯୋଉ ହେଇଗଲାଣି, ଟିକେ ବହୁତ ଫାଷ୍ଟ ହେଇଗଲାଣି, ଆଉ ଟି20 ଫର୍ମାଟ ବି ବହୁତ ମାନେ ଆମର ରେଗୁଲାର ବେସିସରେ ଖେଳ ହଉଛି, ନମ୍ବର ଅଫ ମ୍ୟାଚେସ୍ ଗୁଡା ବହୁତ ଖେଳ ହଉଛି। ତ ଅବିକା ମତେ ଯେମିତି ଲାଗୁଛି, ଭାରତ ଟିମ୍ ଅବିକା ତାଙ୍କ ଉପରେ ବେଶୀ ଫୋକସ କରୁଛନ୍ତି ୱାଶିଂଟନ ସୁନ୍ଦର ଉପରେ। ସେଟା କିଛି ଖରାପ ନାହିଁ, ଭଲ ଜିନିଷଟା, ଭଲ ପ୍ଲେୟାର ଅଛି। କିନ୍ତୁ ଯଦି ଗୋଟେ ସିନିୟର ପ୍ଲେୟାର ଯଦି ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ ଦଉଛି, ତାହେଲେ ତାକୁ ଆଉ ଟିକେ ମୌକା ଦେବା ଉଚିତ।
ଓକେ, 2011ରୁ ସେ ଡେବ୍ୟୁ କରିଥିଲେ ଆଉ 2024 ଭିତରେ ଯଦି ଆମେ ଦେଖିବା ପାଖାପାଖି 106ଟି ମ୍ୟାଚ୍ ଖେଳିଛନ୍ତି ଏବଂ 537 ମ୍ୟାଚ୍, 537 ୱିକେଟ୍ ନେଇଛନ୍ତି ବୋଲି ମଧ୍ୟ କୁହାଯାଉଛି। ତ ଇଏ ବି ଗୋଟେ ବଡ଼ ସଫଳତା। ଆପଣ ଅନିଲ କୁମ୍ବଲେଙ୍କ ସହିତ ତଥ୍ୟକୁ ନେଇ କହୁଥିଲେ, ଭାରତୀୟ ଟିମ୍ରେ ଏବେ ଅବସର ଘୋଷଣା ପରେ ଆର୍ ଅଶ୍ୱିନଙ୍କ ସ୍ଥାନକୁ ନେଇ ଗୋଟେ ଅନୁଭବ କରିବେ ସମସ୍ତେ ତାଙ୍କର ଅନୁପସ୍ଥିତିକୁ ବୋଲି ଆପଣ କହିବେ କି?
ହଁ, ନିଶ୍ଚୟ, ବହୁତ ବଡ। ସମସ୍ତେ ତାଙ୍କୁ ମିସ୍ କରିବେ, ତାଙ୍କ ଡ୍ରେସିଂ ରୁମରେ ମିସ୍ କରିବେ, ତାଙ୍କ ଏକ୍ସପିରିଏନ୍ସ ମିସ୍ କରିବେ। ତାଠୁ ବହୁତ ଲୋକ ଅଛି ତାଠୁ ଶିଖିବାର ଥିଲେ। ଯୋଉ ୟଙ୍ଗ ପ୍ଲେୟାର ଯେମିତି ୱାଶିଂଟନ ସୁନ୍ଦର ଅଛନ୍ତି, ସେମାନେ ତ ମାନେ ଏଇ ଯୋଉ ପ୍ଲେୟାର ମାନଙ୍କୁ ତାକୁ ବହୁତ ଜିନିଷ ମାନେ ତାଙ୍କୁ ଟ୍ରେନିଂ ନେବା ଉଚିତ।
ଆଉ ତାଙ୍କର ଯୋଉ ଭେରିଏସନ୍ସ ଅଛି, ସେ ମଧ୍ୟ ବହୁତ ଶିଖିବାର ଅଛି। ଆଜିକା ଯୋଉ କ୍ୱାଲିଟି ଅଫ କ୍ରିକେଟ ହେଇଗଲାଣି, ବେସିକାଲି ସେ ବ୍ୟାଟ୍ସମ୍ୟାନଙ୍କ ଉପରେ ଫେଭରେବଲ ଅଛି। ଆପଣ ଦେଖିବେ, ପ୍ରାୟ ଯଦି ଦେଖିବେ, ତାଙ୍କ ଫିଲ୍ଡ ରେଷ୍ଟ୍ରିକ୍ସନ ସେମିତି ହେଇଗଲାଣି ଯୋଉଟା କି ବେସିକାଲି ବ୍ୟାଟ୍ସମ୍ୟାନକୁ ଫେଭର ଦେବେ। ଟ୍ରାକ୍ ଯୋଉ କ୍ୱାଲିଟି ଟ୍ରାକ୍ ଅଛି, ସେଇଟା ମଧ୍ୟ ବ୍ୟାଟ୍ସମ୍ୟାନକୁ ଫେଭର ଦଉଛି। ସେ ସବୁ ଜାଗାରେ ଯଦି ଗୋଟେ ଆପଣଙ୍କର ଯଦି କ୍ୱାଲିଟି ସ୍ପିନର ଏକଦମ ନ ହବ, ଯଦି ୱାର୍ଲଡ କ୍ଲାସ ସ୍ପିନର ନ ହବ, ତାହେଲେ ସେ ଶିଖି ପାରିବେନି ଏଇ ଯୋଉ ଇଣ୍ଟରନ୍ୟାସନାଲ ଲେଭେଲରେ। ସେ ଦିଗରେ ତାଙ୍କର ଯୋଉ ଏକ୍ସପିରିଏନ୍ସ ଅଛି, ସେ ମତେ ଲାଗୁଛି ୱାଶିଂଟନ ସୁନ୍ଦରକୁ ସେ ପାସ୍ ଆଉଟ୍ କରିଦବା କଥା। ଆହୁରି କେତେ ୟଙ୍ଗ ପ୍ଲେୟର ମାନେ ଯଦି ସେ ଆଣୁଛି, ଭାରତ ଟିମରେ ଆସୁଛି, ତାଙ୍କୁ ମଧ୍ୟ ଇଏ ଟ୍ରେନିଂ ଦବା କଥା। କିନ୍ତୁ ଗୋଟେ ନିଶ୍ଚୟ ଦୁଃଖ ଲାଗିବ କି ଅବିକା ବି ସେ ଫର୍ମ ଅଛି, ସେ ରିଟାୟାରମେଣ୍ଟ ନଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କର ଆଲୋଚନା ପାଇଁ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଡିସେମ୍ବର 6ରେ ଆଡିଲେଡ୍ରେ ଶେଷ ମ୍ୟାଚ୍ ଖେଳିଛନ୍ତି ଆର୍ ଅଶ୍ୱିନ। 2011 ନଭେମ୍ବରରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟରେ ଡେବ୍ୟୁ କରିଥିଲେ। 5 ଦିନିଆ ଫର୍ମାଟ୍ରେ 106ଟି ମ୍ୟାଚ୍ ସେ ଖେଳିଥିବା ବେଳେ 537 ୱିକେଟ୍ ନେଇଛନ୍ତି ଏବଂ ବଡ଼ କଥା ହେଉଛି ଯେ କ୍ରିକେଟର ଅନିଲ କୁମ୍ବଲେ ହେଉଛନ୍ତି ଜଣେ ମାତ୍ର ଖେଳାଳି ଯିଏ 619 ୱିକେଟ୍ ନେଇଥିଲେ ଏବଂ ଦ୍ୱିତୀୟରେ ସବୁଠୁ ଅଧିକ ସ୍କୋର ଏହି କ୍ଷେତ୍ରରେ ରହିଛି ଆର୍ ଅଶ୍ୱିନଙ୍କର। ଅନ୍ୟପଟେ 41ଟି ଟେଷ୍ଟ ଚାମ୍ପିଅନସିପ୍ ଖେଳିଛନ୍ତି ଏବଂ 195ଟି ୱିକେଟ୍ ତାଙ୍କ ନାଁରେ ସେ କରିଛନ୍ତି। 116 ଓଡିଆଇ ଖେଳିଛନ୍ତି, 65 ଟି20 ସେ ଭାରତୀୟ ଟିମ୍ ପାଇଁ ଖେଳିଛନ୍ତି। ଆର୍ ଅଶ୍ୱିନଙ୍କ ଅବସର ଘୋଷଣା କ୍ରିକେଟ ପ୍ରଶଂସକ, କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ବଡ଼ ଝଟକା ସାବ୍ୟସ୍ତ ହେଉଛି ଏବଂ ତାଙ୍କ ସ୍ଥାନ ବର୍ତ୍ତମାନ ସମୟରେ ଭାରତୀୟ କ୍ରିକେଟ ଟିମ୍ରେ ତାଙ୍କ ଅନୁପସ୍ଥିତିକୁ ଅନୁଭବ କରାଯିବ, ଏକଥା କ୍ରୀଡ଼ା ସମୀକ୍ଷକ ଏବଂ ରଣଜୀ ଖେଳାଳିମାନେ ମଧ୍ୟ କହୁଛନ୍ତି। ରୋହିତ ଶର୍ମାଙ୍କ ସହ ପ୍ରେସମିଟ୍ରେ କଲେ ଘୋଷଣା। ଅବସର ନେଇ ଘୋଷଣା କଲେ ଆର୍ ଅଶ୍ୱିନ। 2011 ନଭେମ୍ବରରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ ରବିଚନ୍ଦ୍ରନ ଅଶ୍ୱିନ। ଡିସେମ୍ବର 6ରେ ଆଡିଲେଡ୍ରେ କ୍ୟାରିୟରର ଶେଷ ମ୍ୟାଚ୍ ସେ ଖେଳିଛନ୍ତି। କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନଙ୍କ ଅବସର ଘୋଷଣା କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ଝଟକା। କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଗାବା ଟେଷ୍ଟ ପରେ ନିଜ ଅବସର ଘୋଷଣା କରିଛନ୍ତି ଏହି କ୍ରିକେଟର। ରୋହିତ ଶର୍ମାଙ୍କ ସହିତ ସାମ୍ବାଦିକ ସମ୍ମିଳନୀରେ ଅବସର ନେଇ ଘୋଷଣା କରିଛନ୍ତି ଆର୍ ଅଶ୍ୱିନ। 38 ବର୍ଷୀୟ ଏହି ଖେଳାଳି କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଏବଂ ଏହି ଖବରକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଆର୍ ଅଶ୍ୱିନ ଯେତେବେଳେ ଘୋଷଣା କରିଛନ୍ତି କ୍ରିକେଟର ସବୁ ଫର୍ମାଟରୁ ଅବସର ନେବା ନେଇ ଘୋଷଣା ବର୍ତ୍ତମାନ ଟ୍ରେଣ୍ଡ କରୁଛି। ଏହା ପଛରେ କାରଣ କ'ଣ ରହିଥାଇପାରେ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଟେଷ୍ଟରେ ମୋଟ 537ଟି ୱିକେଟ୍ ନେଇଛନ୍ତି। ଭାରତ ପକ୍ଷରୁ ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଛନ୍ତି ଆର୍ ଅଶ୍ୱିନ। ଅନିଲ କୁମ୍ବଲେଙ୍କ ପରେ ଆର୍ ଅଶ୍ୱିନ ହେଉଛନ୍ତି ଦ୍ୱିତୀୟ ଖେଳାଳି ଯିଏ ସବୁଠୁ ଅଧିକ ୱିକେଟ୍ ଟେଷ୍ଟରେ ନେଇଛନ୍ତି। 116ଟି ଦିନିକିଆରେ 156ଟି ୱିକେଟ୍ ନେଇଛନ୍ତି ଆର୍ ଅଶ୍ୱିନ। ଟି20ରେ 65ଟି ମ୍ୟାଚ୍ରୁ 72 ୱିକେଟ୍ ନିଜ ନାଁରେ କରିଛନ୍ତି। ତିନୋଟି ଫର୍ମାଟ୍ରେ ମୋଟ 756 ୱିକେଟ୍ ନେଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ବିସିସିଆଇ ମଧ୍ୟ ଆର୍ ଅଶ୍ୱିନଙ୍କ ଅବସରକୁ ନେଇ ଟ୍ୱିଟ୍ କରି ଜଣାଇଛି। ଗାବା ଟେଷ୍ଟ ପରେ ନିଜ ଅବସର ଘୋଷଣା କରିଛନ୍ତି ଏହି ଷ୍ଟାର କ୍ରିକେଟର। 106ଟି ଟେଷ୍ଟ ଖେଳିଛନ୍ତି ଆର୍ ଅଶ୍ୱିନ। 2011 ମସିହାରେ ଡେବ୍ୟୁ କରିଥିଲେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ଡିସେମ୍ବର 6ରେ ଶେଷ ମ୍ୟାଚ୍ ଖେଳିଛନ୍ତି ଆର୍ ଅଶ୍ୱିନ। ଡିସେମ୍ବର 6ରେ ଆଡିଲେଡ୍ରେ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିଛନ୍ତି ଆର୍ ଅଶ୍ୱିନ ଏବଂ କ୍ରିକେଟର ସମସ୍ତ ଫର୍ମାଟରୁ ଏବେ ସେ ଅବସର ନେଇ ଘୋଷଣା କରିବା ପରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଗାବା ଟେଷ୍ଟ ପରେ ଅବସର ଘୋଷଣା କରିଲେ ଆର୍ ଅଶ୍ୱିନ। ରୋହିତ ଶର୍ମାଙ୍କ ସହିତ ସାମ୍ବାଦିକ ସମ୍ମିଳନୀରେ ନିଜ ଅବସର ନେଇ ଘୋଷଣା କରିଛନ୍ତି। 2011 ନଭେମ୍ବରରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଡେବ୍ୟୁ କରିଥିଲେ ଏହି କ୍ରିକେଟର ଆଉ ଡିସେମ୍ବର 6, 2024ରେ ଶେଷ ମ୍ୟାଚ୍ ଖେଳିଛନ୍ତି। ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଆର୍ ଅଶ୍ୱିନଙ୍କ କ୍ରିକେଟ କ୍ୟାରିୟର ସଂକ୍ରାନ୍ତୀୟ ତଥ୍ୟ ଆପଣଙ୍କର ସାମ୍ନାରେ ଆମେ ରଖୁଥିଲୁ। ଟେଷ୍ଟରେ 6 ଶତକ ସହିତ 14 ଅର୍ଦ୍ଧ ଶତକ କରିଛନ୍ତି ସେ। ଆଉ ଅଶ୍ୱିନଙ୍କ ଅବସର ଘୋଷଣା ଏବେ ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ଝଟକା ବୋଲି କୁହାଯାଉଛି। 38 ବର୍ଷୀୟ ଏହି ସ୍ପିନର ଭାରତର ଦ୍ୱିତୀୟ ସର୍ବାଧିକ ୱିକେଟ ଟେକର ବୋଲି ମଧ୍ୟ କୁହାଯାଏ।